ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଗୁଣନିଧି। ଆମ ଐତିହ୍ୟ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ବ୍ରତ। ତେବେ ଆଜି ଆମ ଐତିହ୍ୟ କାର୍ଯ୍ୟକ୍ରମ ଜରିଆରେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ବାବା ତାରେଶ୍ୱରଙ୍କ ସମ୍ପର୍କରେ ଜଣାଇବୁ। ତେବେ ଆସନ୍ତୁ ଜାଣିବା ବାବା ତାରେଶ୍ୱରଙ୍କ ସମ୍ପର୍କିତ କିମ୍ବଦନ୍ତୀ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ ବାବା ତାରେଶ୍ୱରଙ୍କ ପୀଠ। ଶ୍ରୀ ଶ୍ରୀ ବାବା ତାରେଶ୍ୱର ଏବଂ ମାତା ତାରିଣୀ ପ୍ରତ୍ୟକ୍ଷ ଭାବରେ ଏଠାରେ ପୂଜା ପାଇ ଆସୁଛନ୍ତି। ରାଜ୍ୟର ବିଭିନ୍ନ ଐତିହାସିକ ଶୈବପୀଠ ମଧ୍ୟରେ ଏହା ଅନ୍ୟତମ। ତେବେ ଏହି ମନ୍ଦିରର କିମ୍ବଦନ୍ତୀ ବେଶ୍ ମନୋରମ। ରାଜା ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ କାଳରେ ଆବିର୍ଭାବ ହୋଇଥିଲେ ବାବା ତାରେଶ୍ୱର। ଏବେ ଯେଉଁ ସ୍ଥାନରେ ମନ୍ଦିର ନିର୍ମାଣ ହୋଇଛି, ପୂର୍ବରୁ ସେହି ସ୍ଥାନରେ ଥିଲା କାଇଁଚ ପଦା। 1535 ମସିହା ବେଳକୁ ଅସରାଳର ଜଣେ ଗୋପାଳ ସବୁଦିନ ସେହି ସ୍ଥାନକୁ ଗାଈ ଚରାଇବାକୁ ଯାଉଥିବା ବେଳେ ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ଗାଈର ଚିରରୁ କ୍ଷୀର ଆପେ ଆପେ ବାହାରୁଥିଲା ଏବଂ ଭୂମିରେ ପଡ଼ୁଥିଲା। ଗୋପାଳ ଜଣକ ଏହା ଦେଖି ଭୟ ହୋଇଯାଇଥିଲେ। ତେବେ ଯେଉଁ ସ୍ଥାନରେ କ୍ଷୀର ପଡ଼ୁଥିଲା, ଗୋପାଳ ସେହି ସ୍ଥାନ ଖୋଳି ଦେଖିଲା ବେଳକୁ ସେଠାରେ ହରିହର ମୂର୍ତ୍ତି ବାହାରିଥିଲା। ତା ସହ ରଣପୁର ରନ୍ତାଠାରେ ରାଜା ବନମାଳୀ ସିଂ ନରେନ୍ଦ୍ର ମହାପାତ୍ର ଏହି ବୃଷଭ ନିର୍ମାଣ କରିଥିଲେ। ସେ ପ୍ରଥମ ବୃଷଭ ଲିଙ୍ଗରାଜ ମନ୍ଦିରକୁ ପଠାଇଥିବା ବେଳେ ଦ୍ୱିତୀୟ ବୃଷଭଟିକୁ ତାରେଶ୍ୱର ମନ୍ଦିରକୁ ପଠାଇଥିଲେ। ଏହି ବୃଷଭ ଗୋଟିଏ ବଉଳମାଳ ପଥରରେ ତିଆରି ହୋଇଥିବା ବେଳେ ଯାହାକୁ ଦେଖିବାକୁ ଭକ୍ତମାନଙ୍କ ସମାଗମ ହୋଇଥାଏ। ଏହି ପୀଠ ଭିତରେ ଯଜ୍ଞ ମଣ୍ଡପ, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ରାମ ମନ୍ଦିର, ତାରିଣୀ ମନ୍ଦିର ତଥା ଏକ ବିରାଟ ଶିବଙ୍କ ବାହନ ବୃଷଭର ମୂର୍ତ୍ତି ଦେଖିବାକୁ ମିଳିଥାଏ। ସେହି ପୀଠର ଉତ୍ତର ଦିଗରେ 5 ଏକର ବିଶିଷ୍ଟ ଏକ ବିରାଟ ଦେବନ୍ଧା ପୋଖରୀ ରହିଛି। ଏତଦ୍ବ୍ୟତୀତ କଲ୍ୟାଣୀ ମଣ୍ଡପ, ପ୍ରହରୀ ମଣ୍ଡପ ଏହି ପୀଠ ମଧ୍ୟରେ ଶୋଭା ପାଉଛି। ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ନୀତି ନିୟମ ଅନୁସାରେ ଦେବାଦେବୀଙ୍କ ପୂଜାରାଧନା କରାଯିବା ସହ ମଧ୍ୟାହ୍ନରେ ଅନ୍ନଭୋଗ ଓ ସନ୍ଧ୍ୟାରେ ଆଳତି କରାଯାଇଥାଏ। ଏହି ମନ୍ଦିରରେ ମୁଖ୍ୟତଃ ଫାଲ୍ଗୁନ କୃଷ୍ଣ ଚତୁର୍ଥୀରେ ମହାଶିବରାତ୍ରି ସହ 15 ଦିନ ବ୍ୟାପୀ ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ। ଏହି ସମୟରେ ରାଜ୍ୟ ତଥା କଲିକତା ତଥା ବିଭିନ୍ନ କୋଣ ଅନୁକୋଣରୁ ଦୋକାନ ବଜାର, ମୀନା ବଜାର ପ୍ରଭୃତି ଏଠାକୁ ଆସିଥାଏ। ତା ଛଡ଼ା ଶିବରାତ୍ରି ଉପଲକ୍ଷେ ଯଜ୍ଞ ମଣ୍ଡପର ପୂଜାବିଧି ସହିତ ପ୍ରହରୀ ମଣ୍ଡପରେ ନାମଯଜ୍ଞ କରାଯାଇଥାଏ। ଏଇଟା ସେହିପରି ଏଠାରେ ଶ୍ରାବଣ ମାସରେ ଲକ୍ଷାଧିକ ବୋଲବମଙ୍କ ଭକ୍ତଙ୍କ ଭିଡ଼ ଜମିଥାଏ। ଭଗବାନଙ୍କ ମନସ୍କାମନା ପୂରଣ ପାଇଁ ଏଠାରେ ରୁଦ୍ରାଭିଷେକ, ମୁଣ୍ଡନ, ନାମଯଜ୍ଞ ତଥା ବିବାହ କର୍ମ କରାଯାଇଥାଏ।
ଦର୍ଶକ ବନ୍ଧୁ, ଏ ଥିଲା ବାବା ତାରେଶ୍ୱରଙ୍କ କିମ୍ବଦନ୍ତୀ। ଆମ ରିପୋର୍ଟର ଆଶିଷ ମହାରଣାଙ୍କ ଏହା ଥିଲା ସ୍ପେଶାଲ ରିପୋର୍ଟ। ତେବେ ଏମିତି ନୂଆ ନୂଆ ଐତିହ୍ୟ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।
ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ, ଆମ ଐତିହ୍ୟ।